ଲକଡାଉନ କଟକଣା ଭିତରେ ଆଶ୍ୱସ୍ତି ଦେଲେ କେନ୍ଦ୍ର ସରକାର। ଆଜିଠୁ ସର୍ତ୍ତମୂଳକ ଭାବେ ସାରା ଦେଶରେ ଖୋଲିବ ଦୋକାନ। କାମ କରିବେ 50% କର୍ମଚାରୀ। ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ଖୋଲିବନି ସପିଂ ମଲ୍ ଓ କମ୍ପ୍ଲେକ୍ସ। ଭଦ୍ରକରେ ପଜିଟିଭ ବଢ଼ିବା ପରେ ଜିଲ୍ଲା ପ୍ରଶାସନର ପଦକ୍ଷେପ। ଆଉ 5 ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସେପଟେ ବାଲେଶ୍ୱର ନେଳିଆ ବ୍ୟାଗ ଅଞ୍ଚଳ ପରିଦର୍ଶନ କଲେ ଆରଏମ୍ଆରସିର ଦୁଇ ବରିଷ୍ଠ ଅଧିକାରୀ। ଶ୍ରୀମନ୍ଦିର ଭିତରେ ହେବ ଅକ୍ଷୟ ତୃତୀୟା ନୀତି। ମନ୍ଦିର ଭିତରେ କରାଯିବ ରଥ ନିର୍ମାଣ। ଅନୁକୂଳ ବିଧି ରକ୍ଷା କରିବାକୁ ପରାମର୍ଶ ଦେଲେ ଶଙ୍କରାଚାର୍ଯ୍ୟ। ନୂଆ ବିଧି ବ୍ୟବସ୍ଥା ନେଇ ଆଜି ହେବ ସେବାୟତଙ୍କ ସହ ଆଲୋଚନା। ସାରା ରାଜ୍ୟରେ କାଳବୈଶାଖୀ ବର୍ଷା। 19 ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ସତର୍କ କରାଇଲା ପାଣିପାଗ କେନ୍ଦ୍ର। 29ରେ ଲଘୁଚାପ ସମ୍ଭାବନା। ସେପଟେ ସ୍କାଇମେଟ୍ର ଅନୁମାନ, ମେ 1ରେ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିଝଡ଼। ଏବଂ ଆଜିଠୁ ପବିତ୍ର ରମଜାନ ମାସେ ରୋଜା ରଖିବେ ମୁସଲମାନ ଭାଇ ଭଉଣୀ। ଗତକାଲି ଚାନ୍ଦ ଦେଖିବା ପରେ ଆରମ୍ଭ ହୋଇଛି ପର୍ବ। କରୋନା ଭାଇରସ ପାଇଁ ମସଜିଦରେ ଭିଡ଼ ନ କରିବାକୁ ଅପିଲ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜିଠୁ ସାରା ଦେଶରେ ଖୋଲିବ ଦୋକାନ। ସର୍ତ୍ତମୂଳକ ଭାବେ ଦୋକାନ ଖୋଲିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ମହାନଗର ନିଗମ ଏବଂ ମ୍ୟୁନିସିପାଲିଟିରେ ସପିଂ ମଲ୍ କିମ୍ବା ସପିଂ କମ୍ପ୍ଲେକ୍ସ ଖୋଲିବ ନାହିଁ। ସିଙ୍ଗଲ ବ୍ରାଣ୍ଡ ମଲ୍ ମଧ୍ୟ ଖୋଲିବ ନାହିଁ। ହେଲେ ଅଣ ଅତ୍ୟାବଶ୍ୟକୀୟ ଦୋକାନ ଖୋଲା ରହିବ। ରେସିଡେଣ୍ଟାଲ କମ୍ପ୍ଲେକ୍ସ ଓ ମାର୍କେଟ କମ୍ପ୍ଲେକ୍ସ ଖୋଲା ରହିବ। ହଟସ୍ପଟ ଓ କଣ୍ଟେନମେଣ୍ଟ ଜୋନ୍ରେ ଦୋକାନ ଖୋଲିବ ନାହିଁ। ଲକଡାଉନ ବେଳେ ଯେଉଁ ଅତ୍ୟାବଶ୍ୟକୀୟ ଦୋକାନ ଖୋଲା ରହୁଥିଲା, ସେହି ଦୋକାନ ସବୁ ଖୋଲା ରହିବ। ଦୋକାନରେ କେବଳ 50% ଲୋକ କାମ କରିପାରିବେ। କର୍ମଚାରୀମାନେ ସାମାଜିକ ଦୂରତା ରକ୍ଷା କରିବେ। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିବ।
ନାଇଁ, ଆମେ ତ ରିଲାକ୍ସେସନ କରୁଛୁ, କିନ୍ତୁ ଧୀରେ ଧୀରେ କରିବୁ ନା। ଆମର ଯେହେତୁ ମତଲବ କ୍ରିଟିକାଲ ରେଡ୍ ଜୋନ୍ ଏରିଆ ଅଛି, ଆମେ ସେ ଗାଇଡଲାଇନ କୁ ଧୀରେ ଧୀରେ ରିଲାକ୍ସ କରୁଛୁ। ଏବେ କନଷ୍ଟ୍ରକ୍ସନ ବାଲା ଆରମ୍ଭ କରିଛୁ, ତାପରେ ଧୀରେ ଧୀରେ ଡିସାଇଡ କରାଯିବ। ଯୋଉ ଜାଗାରେ ଲେବର ମାନେ ଇନସିଟୁ ଅଛନ୍ତି, ସାଇଟ ରେ ଅଛନ୍ତି, ସେଟା ଆଲାଉଡ ହେଲା। ସପ୍ଲାଇ ପାଇଁ ଯୋଉ ଦୁକାନ ମାନେ ଅଛନ୍ତି, ତାଙ୍କୁ ଖୋଲିବା ଆଲାଉ ହେଲା। ତାପରେ ଫର୍ଦର ରିଲାକ୍ସେସନ ଆମେ କରିବୁ, ଧୀରେ ଧୀରେ କରିବୁ, ଏବେ କରିନୁ। ଖୋଲା ହେଇଛି ରେସିଡେନ୍ସିଆଲ କମ୍ପ୍ଲେକ୍ସ ପାଖରେ ତ ଏସେନ୍ସିଆଲ ଗ୍ରୋସରୀ, ସବଜି ଏସବୁ ତ ଖୋଲା ହେଇଛି। ଗାଇଡଲାଇନ ପରେ ଆମେ ଧୀରେ ଧୀରେ, ଯେହେତୁ ଯୋଉ ସେମାନେ ଗାଇଡଲାଇନ କରୁଛନ୍ତି, ସେ ଭିତରେ କୁହାହେଇଛି କି ଏଟା ନର୍ମାଲ ଏରିଆ ପାଇଁ ଅଛି, ରେଡ ଜୋନ କିମ୍ବା ହଟ ସ୍ପଟ ଏରିଆ ପାଇଁ ଅଲଗା ସିଷ୍ଟମ ରହିବ। ତ ଆମେ ତ ଭୁବନେଶ୍ୱର ଏବେ ବି ରେଡ ଜୋନ ରେ ଅଛି ନା। ଏବେ ବି ଯେହେତୁ 11 ଦିନରେ କେସ୍ ଆସିନି, ଲାଷ୍ଟ 11 ଦିନରେ ନୂଆ କିଛି କେସ୍ ହେଇନି, କିନ୍ତୁ ତାହେଲେ ବି ଏବେ ବି ଆମର ରେଡ ଜୋନ ରେ ହିଁ ଅଛି। ଧୀରେ ଧୀରେ ଆମେ କରିବୁ, ଯେତେବେଳେ କରିବାର ଥିବ ଆମେ ନୂଆ ନୂଆ ରିଲାକ୍ସେସନ ଇସ୍ୟୁ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର, ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, କେନ୍ଦ୍ର ସରକାରଙ୍କର ଯାହା ନିର୍ଦ୍ଦେଶ ରହିଛି, ଆଜିଠୁ ସର୍ତ୍ତମୂଳକ ଭାବେ ଅଣ ଅତ୍ୟାବଶ୍ୟକୀୟ ଦୋକାନ ଖୋଲିବ। ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ କେଉଁ ସବୁ ଦୋକାନକୁ ଖୋଲିବା ପାଇଁ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଛି, ଅନୁମତି ଦିଆଯାଇଛି ଏବଂ ସେଠାରେ ଯେଉଁ ସବୁ ନିୟମ ରହିଛି, ମାସ୍କ ପିନ୍ଧି କାମ କରାଯିବ, ସାମାଜିକ ଦୂରତ୍ୱ ଅବଲମ୍ବନ କରାଯିବ, ମାତ୍ର ଅଧା କର୍ମଚାରୀ ବା 50% କର୍ମଚାରୀ କାମ କରିବେ, ସେସବୁ ଜିନିଷକୁ ନିଶ୍ଚିତ କରାଯାଇଛି କି ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ଏଟା ସମସ୍ତଙ୍କ ପାଇଁ ଖୁସି ଖବର। କିନ୍ତୁ ଯାହା ବିଏମସି କମିଶନର ପ୍ରେମଚାନ୍ଦ ଚୌଧୁରୀ କହୁଥିଲେ ଯେ ଧୀରେ ଧୀରେ ଯେଉଁଗୁଡ଼ାକ ରେଡ୍ ଜୋନ୍ ଅଛି, ଭୁବନେଶ୍ୱର ଆପଣ ଜାଣିଛନ୍ତି ରେଡ୍ ଜୋନ୍, ତେଣୁକରି ଏଇ ମ୍ୟୁନିସିପାଲିଟି କର୍ପୋରେସନ ଏରିଆଟା ଯେହେତୁ ରେଡ୍ ଜୋନ୍ରେ ଅଛି, ତେଣୁ ଏଠି ଧୀରେ ଧୀରେ ପ୍ରଥମ ପଦକ୍ଷେପ ନିଆଯିବ ଏବଂ ଦ୍ୱିତୀୟ ପଦକ୍ଷେପ ଅନୁଯାୟୀ କେଉଁ ଦୋକାନ ଖୋଲିବ ତା ନିଷ୍ପତ୍ତି ସରକାର ନେବେ। କିନ୍ତୁ ମୋଟାମୋଟି ଭାବେ ଆପଣ ଜାଣିଛନ୍ତି, ବିଗତ ଦିନରେ ଯେଉଁ ଗ୍ରୋସରୀ ଦୋକାନ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲୁଥିଲା, ଏବେ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବ। ସବୁଠି ଏ ଦୋକାନ ଖୋଲିବ। ବିଶେଷ କରି ଏଟାକୁ ଦୁଇ ଭାଗରେ କରାହେଇଛି, ମ୍ୟୁନିସିପାଲିଟି ଏରିଆ, ଅର୍ବାନ ଏରିଆ ପାଇଁ ଏବଂ ରୁରାଲ ଏରିଆ ପାଇଁ।
କିନ୍ତୁ ଯେଉଁଗୁଡ଼ା ମାର୍କେଟ କମ୍ପ୍ଲେକ୍ସ ରହିଲା ସେଗୁଡ଼ା ମଧ୍ୟ ଖୋଲିବ, କିନ୍ତୁ ବଡ଼ ବଡ଼ ମଲ୍ ଏବଂ ସିଙ୍ଗଲ ବ୍ରାଣ୍ଡ ମଲ୍ ସେଗୁଡ଼ିକ ଖୋଲିବ ନାହିଁ। ଇଏ ହେଉଛି କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍। କିନ୍ତୁ ସବୁଠୁ ବଡ଼ କଥା, ଯେହେତୁ ରାଜ୍ୟରେ କ'ଣ ସ୍ଥିତି ଅଛି, ରାଜ୍ୟରେ କେଉଁ କେଉଁ ଏରିଆ ରେଡ୍ ଜୋନ୍ରେ ରହିଛି, ହଟସ୍ପଟ୍ରେ ରହିଛି ଏବଂ କେଉଁ କେଉଁ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ରହିଛି, ସେଇଟା କେନ୍ଦ୍ର ସରକାର ସେ ନିଷ୍ପତ୍ତି ନେଇପାରିବେ ନାହିଁ, କାରଣ ରାଜ୍ୟ ସରକାର ସେ ନିଷ୍ପତ୍ତି ନେବେ ତାଙ୍କର ସ୍ଥିତିକି ଦେଖିକି। ତ ଠିକ୍ ସେହିପରି ଭୁବନେଶ୍ୱର କଥା ଯେହେତୁ ଆପଣ କହିଲେ ଏବଂ ସମଗ୍ର ରାଜ୍ୟ କଥା କହିବା ଯଦି, ଆଜି ପ୍ରାୟତଃ କୌଣସି ଦୋକାନ ଖୋଲିବ ନାହିଁ, କାହିଁକିନା ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଦୋକାନ ଖୋଲିବା ପାଇଁ, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। ଆମେ ଆଲୋଚନା କରିବା, ବ୍ୟବସାୟୀ ଅଛନ୍ତି। ପ୍ରଥମେ ଆପଣଙ୍କ ଭଳି ଜଣେ ବ୍ୟବସାୟୀ, ଯେଉଁମାନେ ଅତି ଆବଶ୍ୟକ ସାମଗ୍ରୀ ବିକୁଥିବା ବ୍ୟବସାୟୀ, ସେ ଦୋକାନ ଖୋଲିଥିଲେ, ଏବେ ଅଣ ଅତି ଆବଶ୍ୟକ ସାମଗ୍ରୀ ଖୋଲିବେ, କେମିତି ଦେଖୁଛନ୍ତି ଆପଣ?
ଖୋଲିଲେ ସବୁ ଦୋକାନ ଖୋଲିଗଲେ ଭଲ ରହିବ, ବଜାର ବି ଭଲ ରହିବ। ଏ ଖାଲି ଆମର ଗ୍ରୋସରୀ ଦୋକାନ ଯେଉଁଗୁଡ଼ା ସବୁ ଖୋଲା ହେଉଥିଲା, ଆଉ ଷ୍ଟେସନାରୀ ଦୋକାନ, ସବୁ ଲୁଗାଫୁଗା ଦୋକାନ ଖୋଲିଯିବ, ମାର୍କେଟ ଗହଳି, ମାର୍କେଟ ଟିକେ ଭଲ ରହିବ, ଲୋକ କିଛି ପାଉନାହାନ୍ତି, ଆଉ ଏଇଭଳିଆ ରହିବ, ଭଲ ରହିବ। ଆଉ
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମାସ୍କ ବ୍ୟବହାର କରିବେ, ଆପଣଙ୍କର ଷ୍ଟାଫ୍ ଯାହା ରହିଛନ୍ତି 50% ତାକୁ ରଖିବେ, ଅଧିକା ରଖିବେ ନାହିଁ।
ଆମର ସବୁ ରଖାହେଇଛି ଏଇଠି। ବର୍ତ୍ତମାନ ଦୋକାନ ମୁଁ ମାସ୍କ ପିନ୍ଧିଛି, ମୋ ପିଲା ମାସ୍କ ପିନ୍ଧିଛି, ସବୁ ଆମର ରଖିଛୁ, ରଖି ସେସବୁ କରୁଛୁ ଆମେ।
ଏହାକୁ ସବୁଠୁ ଗୁରୁତ୍ୱ ଦେବେ, ସୋସିଆଲ ଡିଷ୍ଟାନ୍ସ।
ସବୁ। ହଁ, ସେଗୁଡ଼ା ସବୁ ଆଗ ଦିଆହେବ। ଆମେ ଆଗରୁ ବି କରୁଛୁ, ଅବିକା ବି କରୁଛୁ। 2 ମିଟର ଛାଡ଼ିକି ଲୋକମାନେ ଛିଡ଼ା ହେବେ, ଯାହା ସବୁ କରିବା କଥା କରିବୁ ଆମେ।
ଗ୍ରାହକ ଅଛନ୍ତି, ସବୁ ଦୋକାନ ବର୍ତ୍ତମାନ ଖୋଲିବ, କେବଳ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଆସୁଥିଲେ ସେଟା ନୁହେଁ, ଏବଂ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଖୋଲିବ, କେମିତି ଦେଖୁଛନ୍ତି?
ଭଲ ଆଜ୍ଞା।
ଆପଣମାନେ ସବୁ ସୁବିଧା ସୁଯୋଗ ପାଇବେ ଦୋକାନରୁ?
ଆଜ୍ଞା।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବେ ଗ୍ରାହକ ଏବଂ ବ୍ୟବସାୟୀଙ୍କ ସହିତ ଯେ ଭଲ କଥା ଯେହେତୁ ଆଗକୁ ଦୋକାନ ଖୋଲିବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଭୁବନେଶ୍ୱର ଭଳି ଜାଗା, ଯେହେତୁ ଏଠାରେ ବମିଖାଲ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଅଞ୍ଚଳ ଯେଉଁ କୁହନ୍ତୁ, ସେଥିରେ ଯେହେତୁ ଅଧିକାଂଶ ପଜିଟିଭ ବାହାରୁଛନ୍ତି, ତେଣୁ ଏଇ ରେଡ୍ ଜୋନ୍ରେ ରହିଛି। ଆଗାମୀ ଦିନରେ ବିଏମସି ପକ୍ଷରୁ ଏବଂ ରାଜ୍ୟ ସରକାର।
ନିହାତି ଭାବେ ଚିତ୍ତରଞ୍ଜନ, ଯେଭଳି ଆପଣ କହୁଛନ୍ତି, କେନ୍ଦ୍ର ସରକାର ତ ନିଷ୍ପତ୍ତି ନେଇଛନ୍ତି ଯେ ଆଜିଠୁ ସାରା ଦେଶରେ ଅଣ ଅତ୍ୟାବଶ୍ୟକ ଦୋକାନ ଖୋଲିବ, କିନ୍ତୁ ତା ପାଇଁ ବି କିଛି ସର୍ତ୍ତ ରହିଛି। ତେବେ ରାଜ୍ୟ ସରକାର ସ୍ଥିର କରିବେ ଯେ ରାଜ୍ୟରେ କେଉଁ ସବୁ ଦୋକାନ ଖୋଲିବ। ଯେହେତୁ ଭୁବନେଶ୍ୱର ରେଡ୍ ଜୋନ୍ରେ ଅଛି, ଆଜି ତ କିଛି ଦୋକାନ ଖୋଲି ନାହିଁ। ଧୀରେ ଧୀରେ, ଯେମିତିକି ବିଏମସି କମିଶନର ମଧ୍ୟ ସୂଚନା ଦେଉଥିଲେ, ଧୀରେ ଧୀରେ କିଛିଟା ଦୋକାନ ଖୋଲିବ, କିନ୍ତୁ ସେଥିପାଇଁ ମଧ୍ୟ ସର୍ତ୍ତ ରହିଛି, ସାମାଜିକ ଦୂରତ୍ୱ ଅବଲମ୍ବନ କରାଯିବ ଏବଂ କେବଳ 50% କର୍ମଚାରୀ ହିଁ କାମ କରିବେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ଭଦ୍ରକ ଜିଲ୍ଲାରେ କ୍ରମାଗତ ଭାବେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ିଯାଇଛି। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ 5ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଧାମନଗର ଓ ତିହିଡ଼ି ବ୍ଲକର 5ଟି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ତିହିଡ଼ି ବ୍ଲକର ବାମନବିନ୍ଧା ଓ କାଁପଡ଼ା ପଞ୍ଚାୟତ ଏବଂ ଧାମନଗର ବ୍ଲକର କଲ୍ୟାଣୀ, ଖଡ଼ିପଡ଼ା, ଆନନ୍ଦପୀର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବର୍ତ୍ତମାନ ଜିଲ୍ଲାର 18ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗତକାଲି ଧାମନଗର ଓ ତିହିଡ଼ି ବ୍ଲକରେ 4 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। 6ଟି ପଞ୍ଚାୟତରେ 16 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଭଦ୍ରକ, ଭଣ୍ଡାରୀପୋଖରୀ, ବାସୁଦେବପୁର ବ୍ଲକ ଅଞ୍ଚଳର ମୋଟ 12 ଜଣ ଆକ୍ରାନ୍ତ ହୋଇଥିଲେ। ପୂର୍ବରୁ 2ଟି ବ୍ଲକର 13ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିବା ବେଳେ ଗତକାଲି ଧାମନଗର ଓ ତିହିଡ଼ି ବ୍ଲକର 5ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। କରୋନା ଚେନ୍କୁ କାଟିବା ପାଇଁ ଜିଲ୍ଲାରେ 60 ଘଣ୍ଟିଆ ସଟ୍ଡାଉନ୍ ଚାଲିଛି।
ଆମେ ତ ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ଥିଲୁ ଏବଂ କ୍ୱାରେଣ୍ଟାଇନ୍ ହଲ୍ ମଧ୍ୟ 31 ଗୋଟି ପଞ୍ଚାୟତରେ ଆମେ କରୁଛୁ, 1550 ବେଡ଼୍ ପକାଇଛୁ ଏବଂ PHC CHCରେ ମଧ୍ୟ ଆମେ ମଧ୍ୟ ବେଡ଼୍ ପକାଇଛୁ ଯାହା 50-60ଟି। ତାପରେ ଗତକାଲି ଯେଉଁ ବାହାରିଲା, 2 ଜଣ ବାହାରିଲେ, ପଜିଟିଭ୍ ବାହାରିଲା। ସେଥିପାଇଁ ଗତକାଲି ଆମେ ଉପଜିଲ୍ଲାପାଳ ସହିତ ବ୍ଲକ ପ୍ରଶାସନ, ତହସିଲଦାର, BDO ଏବଂ ସମସ୍ତ ପଦାଧିକାରୀ ସହିତ PRI ମେମ୍ବରଙ୍କ ସହିତ ଆମେ ଉପରୋକ୍ତ ସ୍ଥାନକୁ ଯାଇଥିଲୁ ଏବଂ ସେମାନେ 2 ଜଣ ମଧ୍ୟ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଖଡ଼ିପଦା ଏବଂ କଲ୍ୟାଣୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ଏବଂ ଆମେ ସମସ୍ତ ରାସ୍ତାକୁ ଯେଉଁ ପଥ ଗୁଡ଼ିକୁ ସମସ୍ତ ବନ୍ଦ କରିଦେଇଛୁ ଏବଂ ଆୱାରନେସ୍ ମଧ୍ୟ ଗତକାଲି ରାତିରେ ମାଇକ୍ ପ୍ରଚାର ହେଇଛି। ଆଶା କରୁଛି ଏବଂ ସମସ୍ତ ଅଙ୍ଗନବାଡ଼ି ଏବଂ ଆଶା କର୍ମୀଙ୍କୁ ଆମେ ମଧ୍ୟ ନିୟୋଜିତ କରୁଛୁ, ଡୋର୍ ଟୁ ଡୋର୍ ବୁଲିବେ ଏବଂ ସମସ୍ତ ପ୍ରକାର ପ୍ରଚେଷ୍ଟାରେ ଆମେ ଅଛୁ ଏବଂ ସମସ୍ତ ଭରସା ଭଗବାନ ଉପରେ ରଖିଛୁ ଯେମିତି ଆଉ ସଂକ୍ରମଣ ଅଧିକା ନ ହୁଏ।
ବାଲେଶ୍ୱରରେ 60 ଘଣ୍ଟିଆ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ସହରର ବିଭିନ୍ନ ଛକରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଜିଲ୍ଲାର ନେଳିଆବାଗକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବାର 7 ଦିନ ପୁରୁଛି। ଏହାକୁ ଆଉ ବୃଦ୍ଧି କରାଯିବ କି ନାହିଁ ସେ ନେଇ ଜିଲ୍ଲା ପ୍ରଶାସନ ଆଜି ନିଷ୍ପତ୍ତି ନେବେ। ସେଭଳି ଆଜି ଆର୍ଏମ୍ଆର୍ସିର 2 ଜଣିଆ ବରିଷ୍ଠ ଅଧିକାରୀ ନେଳିଆବାଗ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହି ଅଞ୍ଚଳରେ କିଭଳି ସର୍ଭେ କରାଯାଉଛି ଓ କିପରି ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି ସେ ନେଇ ଅନୁଧ୍ୟାନ କରୁଛନ୍ତି।
ତେବେ ବାଲେଶ୍ୱରରେ 60 ଘଣ୍ଟିଆ ସଟ୍ଡାଉନ୍ ଏବଂ ଭଦ୍ରକରେ ମଧ୍ୟ 60 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଆଜି ହେଉଛି ଦ୍ୱିତୀୟ ଦିନ। ଭଦ୍ରକରେ ସଟ୍ଡାଉନ୍ ନିୟମକୁ କିଭଳି ପାଳନ କରାଯାଉଛି ଜାଣିବା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଭଦ୍ରକରେ ସଟ୍ଡାଉନ୍ ଘୋଷଣା କରାଯାଇଛି, ଏହାର କାରଣ ଭଦ୍ରକରେ ଗୋଟିଏ ପରେ ଗୋଟିଏ ନୂଆ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ 16 ଜଣ ଭଦ୍ରକରୁ ପଜିଟିଭ ଚିହ୍ନଟ ହେଲେଣି। ସଟ୍ଡାଉନର ଆଜି ଦ୍ୱିତୀୟ ଦିନ, ସଟ୍ଡାଉନ୍ ନିୟମକୁ କିଭଳି ଭାବରେ ପାଳନ କରାଯାଉଛି ଏବଂ ବର୍ତ୍ତମାନ 18ଟି ପଞ୍ଚାୟତରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେସବୁ ପଞ୍ଚାୟତରେ ପ୍ରଶାସନ କ'ଣ ସବୁ ବ୍ୟବସ୍ଥା କରିଛି?
ପହଞ୍ଚିଛି ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ କରୋନା ପେସେଣ୍ଟ ସଂଖ୍ୟା। ବର୍ତ୍ତମାନ ଷଷ୍ଠ ପର୍ଯ୍ୟାୟ ସୁଦ୍ଧା ଭଦ୍ରକ ଜିଲ୍ଲାର 16 ଜଣ କରୋନା ପଜିଟିଭ ମଧ୍ୟ ବାହାରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଥିଲେ 12 ଜଣ କରୋନା ପଜିଟିଭ ଥିଲେ। ଏବଂ କରୋନା କେବଳ ବର୍ତ୍ତମାନ ଭଦ୍ରକ ସହରରେ ଆଉ ସୀମିତ ନାହିଁ, ବର୍ତ୍ତମାନ ଜିଲ୍ଲାର 7 ଗୋଟି ବ୍ଲକ ମଧ୍ୟରୁ 5 ଗୋଟି ବ୍ଲକରେ ବର୍ତ୍ତମାନ କରୋନା ପଜିଟିଭ ବର୍ତ୍ତମାନ ବାହାରିଛନ୍ତି, ଯାହାକି ବର୍ତ୍ତମାନ ଜିଲ୍ଲାବାସୀଙ୍କ ପାଇଁ ଚିନ୍ତା ବଢିଯାଇଛି ଏବଂ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଅଧିକ ଅଧିକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଏବଂ ସେ କରୋନାକୁ କେମିତି ମୁକାବିଲା କରିବା ଏବଂ କରୋନା ସଂକ୍ରମଣକୁ କେମିତି ରୋକିବା, ସେଥିପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଭଦ୍ରକକୁ 60 ଘଣ୍ଟିଆ ସଟଡାଉନ ଘୋଷଣା କରାଯାଇଛି। ତେବେ ସଟଡାଉନ ଆଜି ଦ୍ୱିତୀୟ ଦିନ ଏବଂ ଗତକାଲି ବେଶ ଭଲ ଭାବେ ସଟଡାଉନର ପ୍ରଭାବ ଅନୁଭୂତ ହୋଇଥିଲା। ଜିଲ୍ଲାବାସୀଙ୍କର ସହଯୋଗ ଥିଲା, ଗାଁଠୁ ସହର କେହି କୋଉଠିକି ବି ବାହାରି ନଥିଲେ, ନିଜ ନିଜ ଘରେ ସମ୍ପୂର୍ଣ୍ଣ ଥିଲେ। କାରଣ କରୋନା ଭୟାବହତା ଭଦ୍ରକ ଜିଲ୍ଲାର ଯେହେତୁ ଅଧିକରୁ ଅଧିକ ଅନୁଭୂତ ବର୍ତ୍ତମାନ ହେଲାଣି, କାହିଁକିନା ସମସ୍ତଙ୍କୁ କଲିକତା ଲିଙ୍କ ସହିତ ଯେହେତୁ ଅଛି, କଲକାତା ଅଞ୍ଚଳର ଭଦ୍ରକ ଜିଲ୍ଲା ଲୋକମାନେ କଲକାତା ଅଞ୍ଚଳ ଯେହେତୁ ବେଶୀ ରୁହନ୍ତି, ସେଇମାନେ ଲିଙ୍କ ସହିତ ଯେହେତୁ କରୋନା ପଜିଟିଭ ବାହାରୁଛନ୍ତି, ସେଥିପାଇଁ ଭୟାବହତାକୁ ଦୃଷ୍ଟିରେ ରଖି ଲୋକମାନେ ମଧ୍ୟ ଅଧିକ ଅଧିକ ସଚେତନ ହେଲେଣି। ଏପରି ସ୍ଥଳରେ ଗତକାଲି ଯୋଉ ଧାମନୁଆ ବ୍ଲକ, ଧାମନଗର ବ୍ଲକ ର 2 ଗୋଟି କରୋନା ପଜିଟିଭ ଏବଂ ତିହିଡି ବ୍ଲକର 2 ଗୋଟି କରୋନା ପଜିଟିଭ ଭାବେ ଏବଂ ଅଧିକ ଚିନ୍ତା ବଢାଇ ଦେଇଛି ପ୍ରଶାସନ ଏବଂ ଲୋକମାନଙ୍କର। ତେବେ ଧାମନଗର ବ୍ଲକର 2 କରୋନା ପଜିଟିଭ ବାହାରିବା ପରେ ଆନନ୍ଦପୁର, ଖଡ଼ିପଦା ଏବଂ କଲ୍ୟାଣୀ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷିତ କରାଯାଇଛି ଏବଂ ସେଠି ମଧ୍ୟ ବର୍ତ୍ତମାନ ନାକାବନ୍ଦୀ କରାଯାଇଛି, ଲୋକମାନଙ୍କୁ ନାକାବନ୍ଦୀ କରାଯାଇଛି ଏବଂ ବ୍ୟାରିକେଡ ମଧ୍ୟ କରାଯାଇଛି ବାଉଁଶ ଦ୍ୱାରା। ଏବଂ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ ମଧ୍ୟ ଉପଜିଲ୍ଲାପାଳ ପହଞ୍ଚି ଗତକାଲି ରାତି ପର୍ଯ୍ୟନ୍ତ କାମ ମଧ୍ୟ କରିଛନ୍ତି। ସେହିପରି ତିହିଡି ବ୍ଲକର ବାମନବିନ୍ଧା ପଞ୍ଚାୟତ ଏବଂ କାଁପଡ଼ା ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ଯେହେତୁ କାଁପଡ଼ା ପଞ୍ଚାୟତଟି ବଡ଼ ଗାଁ, ସେ ଗାଁକୁ ମଧ୍ୟ ତମାମ ଗାଁକୁ ମଧ୍ୟ ନାକାବନ୍ଦୀ କରାଯାଇଛି ଏବଂ ପୁଲିସ ପେଟ୍ରୋଲିଂ, ପୁଲିସ ବ୍ୟବସ୍ଥାକୁ ମଧ୍ୟ ଅଧିକ କଠୋର କରାଯାଇଛି ଏବଂ କେହି ଯେପରି ସେସବୁ ଗାଁରୁ ନ ବାହାରନ୍ତି ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କାହିଁକି ନା କୋଲକାତା ଲିଙ୍କ ସହିତ ସମ୍ପର୍କ ଏଇ ଯୋଉ ନୂଆ 4 ପେସେଣ୍ଟ ବାହାରିଲେ ଏମାନଙ୍କ ଚିନ୍ତା ପ୍ରଶାସନ ପାଇଁ ବଢିଯାଇଛି, କାହିଁକି ନା ଏମାନଙ୍କର କେତେକ ସମ୍ପର୍କୀୟ ମଧ୍ୟ ସହିତ ସେମାନେ ମିଶିଥିବାର ଯାହା ପ୍ରାଥମିକ ସୂଚନା ମିଳିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି, ପୁଲିସ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି।
ନିହାତି ଭାବେ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ସହଯୋଗ କରୁଛି, ସବୁ ପ୍ରକାର ସଜାଗ ରହିଛି ଏବଂ ଯେଉଁଭଳି ଆପଣ ସୂଚନା ଦେଉଛନ୍ତି ନରେନ୍ଦ୍ର, ଭଦ୍ରକ ଅଞ୍ଚଳବାସୀ ମଧ୍ୟ ସହଯୋଗ କରୁଛନ୍ତି ସଟ୍ଡାଉନରେ ଏବଂ ଯେଉଁ ସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ସେସବୁ ଅଞ୍ଚଳରେ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ କାମ ଜୋରସୋରରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ତେବେ ଇଏ ତ ଥିଲା ଭଦ୍ରକର ଚିତ୍ର। ବାଲେଶ୍ୱରରେ ମଧ୍ୟ 60 ଘଣ୍ଟା ସଟ୍ଡାଉନ୍ ଘୋଷଣା କରାଯାଇଛି, ଯାହାର ଆଜି ଦ୍ୱିତୀୟ ଦିନ। ସେଠାରେ କିଭଳି ପାଳନ କରାଯାଉଛି ସଟ୍ଡାଉନକୁ ଜାଣିବା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଆଜି ହେଉଛି ବାଲେଶ୍ୱରରେ ମଧ୍ୟ 60 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି, ଆଜି ହେଉଛି ଦ୍ୱିତୀୟ ଦିନ। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା ସେଇ ଉଦ୍ଦେଶ୍ୟକୁ ଯଦି ଦେଖିବା, ବାଲେଶ୍ୱରରେ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ କାମ କେତେ ଜୋରସୋରରେ ଚାଲିଛି ଏବଂ ଯେଉଁ ସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ସେଠାରେ ବର୍ତ୍ତମାନ ସାନିଟାଇଜେସନ କାମ କିଭଳି ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ବାଲେଶ୍ୱର, ଭଦ୍ରକ, ଯାଜପୁର ଏ ତିନିଟି ଜିଲ୍ଲା ପାଇଁ ଯେତେବେଳେ 60 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି, ଆଜି ହେଉଛି ତାର ଦ୍ୱିତୀୟ ଦିନ। ତ ଏ ପରିପ୍ରେକ୍ଷୀରେ ଯଦି କହିବା ମଧ୍ୟ ଆମେ ଯେଉଁ ଅଛୁ ବାଲେଶ୍ୱର ନେଳିଆବାଗ ଅଞ୍ଚଳ, ଯେଉଁଠିକି କଣ୍ଟେନମେଣ୍ଟ ଏରିଆ ମଧ୍ୟ ଘୋଷିତ ହୋଇଛି, 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହୋଇଥିଲା, ଆଜି ହେଉଛି ତାର ଶେଷ ଦିନ। ତ ଏହାପରେ ସରକାର ପୁଣି ଘୋଷଣା କରିବେ କିମ୍ବା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ, ଏହାର ଅବଧି ବୃଦ୍ଧି ହେବ କି ନାହିଁ ତାହା ପ୍ରଶାସନ ଉପରେ ନିର୍ଭର କରୁଛି। ଯଦି ଆମେ କହିବା କିଭଳି ସ୍ୱାବ୍ ଟେଷ୍ଟିଂ ଚାଲିଛି, ଯେହେତୁ ଯୁଦ୍ଧକାଳୀନ ଭିତରେ ସ୍ୱାବ୍ ଟେଷ୍ଟିଂ ଚାଲିଛି ପ୍ରଶାସନ ପକ୍ଷରୁ, ଯେହେତୁ ଏଇ ୱାର୍ଡ ଏବଂ ନେଳିଆବାଗ ଅଞ୍ଚଳ ନିଶ୍ଚିତ ଭାବେ ସରକାରଙ୍କର ଏକ ପ୍ରକାର ମୁଣ୍ଡ ବଥା କରିଥିଲା, ଯେହେତୁ ଏଇ ଅଞ୍ଚଳରୁ ହିଁ ଅଧିକ ପଜିଟିଭଙ୍କ ସଂଖ୍ୟା ବାହାରିଥିଲା। ତ ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ କିଭଳି ଭାବେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ, ସ୍ୱାସ୍ଥ୍ୟ କର୍ମୀମାନେ, ଏହା ସହିତ ଆଶା କର୍ମୀମାନେ ଅଛନ୍ତି, ସେମାନେ ଆସି ପହଞ୍ଚି ଗଲେଣି ଘଟଣାସ୍ଥଳରେ। ନେଳିଆବାଗ ଅଞ୍ଚଳରେ ଯେହେତୁ ଯୁଦ୍ଧକାଳୀନ ଭିତରେ ସ୍ୱାବ୍ ଟେଷ୍ଟିଂ ଚାଲିଛି ଏବଂ ଯେଉଁ ଯେଉଁ ଅଞ୍ଚଳର ଲୋକମାନେ ଅଛନ୍ତି ସେମାନଙ୍କର ପ୍ରତିଦିନ ଆସିକି ସେମାନଙ୍କର ସ୍ୱାବ୍ ଟେଷ୍ଟ ହେଉଛି ଏବଂ ସେମାନଙ୍କୁ ସର୍ଭେ କରାଯାଉଛି ଘର ଘର ବୁଲିକି, କେଉଁ ଘରେ କେତେ ଲୋକ ଅଛନ୍ତି, କେଉଁ ଲୋକ କେତେ ଲୋକ ବିଦେଶରେ ଅଛନ୍ତି, ସେ ନେଇ ମଧ୍ୟ ଟୋଟାଲ ରିପୋର୍ଟ ନିଆଯାଉଛି। ଏହା ସହିତ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଉଛି। ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ମୋ ପାଖରେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କିଭଳି ଭାବେ ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ନିକଟତର ହେଉଛନ୍ତି, କ'ଣ କ'ଣ ସବୁ କଲେକ୍ସନ କରୁଛନ୍ତି। ଆପଣ ଯେଉଁ ଯାଉଛନ୍ତି ନେଳିଆବାଗ ଅଞ୍ଚଳକୁ, ଆଜି ହେଉଛି କଣ୍ଟେନମେଣ୍ଟ ଏରିଆ ଯେହେତୁ ଘୋଷିତ ହୋଇଛି 7 ଦିନ ପାଇଁ, ଆଜି ହେଉଛି ଶେଷ ଦିନ। ତ 7 ଦିନ ଭିତରେ ଆପଣ କେତେ ସ୍ୱାବ୍ କଲେକ୍ସନ କଲେ, ଲୋକଙ୍କର କିଭଳି ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲେ?
ମୁଁ ଅନ୍ନପୂର୍ଣ୍ଣା ରାଉତ, ଆଶାକର୍ମୀ। ଆମେ ଯାଉଛେ, ଯାହା ଘରକୁ ଆମେ ସର୍ଭେ ପାଇଁ ଯାଉଛେ, ତାଙ୍କ ଘରୁ ପଚାରୁଛେ, ଯେଉଁ ସିମ୍ପଟମ୍ ମାନେ କହୁଛେ, ଆମର ଯେଉଁ ସିମ୍ପଟମ୍ ଅଛି, ସେ ସିମ୍ପଟମ୍ ଯାହାର ଅଛି, ଆମେ ଯେକୌଣସି ସିମ୍ପଟମ୍ ଦେଖୁଛେ, ତାଙ୍କୁ ଆମେ ପରୀକ୍ଷା ପାଇଁ ରଖୁଛେ। ଯେ କାଲି ଆମର ପରୀକ୍ଷା ଯେତିକି ଥିଲେ, ଯେ ମାନେ ଯେତିକି ଟିମ୍ର ଯାହା ବାହାରିଛି ସିମ୍ପଟମ୍, ସେମାନଙ୍କର ପରୀକ୍ଷା କାଲି ସବୁ ସ୍ୱାବ୍ ଟେଷ୍ଟ କରାହେଇଛି। ଏଇ ଝଡ଼ ବର୍ଷାର ବହୁତ ଡକ୍ଟର ଟିମ୍ ଆସିଥିଲେ, ସେ ମାନେ ଉଦା ହେଇ, ଝଡ଼ ବର୍ଷାରେ ଆମେ ବି ଉଦା ହେଇକି କାମ କରୁଛୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଯାଉଛନ୍ତି, ଆଶାକର୍ମୀମାନେ ଯାଉଛନ୍ତି, ଏହା ସହିତ ଅଙ୍ଗନବାଡ଼ି କର୍ମୀମାନେ। ଯଦି ବିଶେଷ କରି ଆଜି କହିବା, RMRCର ମଧ୍ୟ 2 ଜଣ ବରିଷ୍ଠ ବିଶେଷଜ୍ଞ ମଧ୍ୟ ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। କିଭଳି ଭାବେ ଲୋକଙ୍କ ପାଖକୁ ଯାଉଛନ୍ତି ଏମାନେ ଏବଂ କେତେ ଦୂର ସମ୍ଭବ ଏମାନେ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ସେ ନେଇ ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବେ ଡାଟା ନେଉଥିଲେ।
ନିହାତି ଭାବେ ଆମେ ଦେଖିପାରୁଛୁ ଚିତ୍ର ଆଶୁତୋଷ, କିଭଳି ଭାବରେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ସମସ୍ତେ ବର୍ତ୍ତମାନ ନେଳିଆବାଗ ଅଞ୍ଚଳରେ ପହଞ୍ଚିଛନ୍ତି, ଯାହାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ଖୁବ୍ ଶୀଘ୍ର ମଧ୍ୟ କରାଯାଉଛି ଏବଂ ସ୍ୱାବ୍ ଟେଷ୍ଟ କରାଯାଉଛି। ଆବଶ୍ୟକ ପଡ଼ିଲେ ସେମାନଙ୍କର କୋଭିଡ-19 ଟେଷ୍ଟ ମଧ୍ୟ କରାଯାଉଛି ଏବଂ ଆରଏମ୍ଆରସିର ଅଧିକାରୀ ମଧ୍ୟ ଆଜି ଯାଇଥିଲେ ଏବଂ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ର ଘୋଷଣା କରିବାର 7 ଦିନ ହେଲାଣି, ତାକୁ ବୃଦ୍ଧି କରାଯିବ କି ନାହିଁ ତାହା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଯାଜପୁରରେ ମଧ୍ୟ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଯାଜପୁର ବ୍ଲକ ସହ ଦଶରଥପୁର ଓ କୋରେଇ ବ୍ଲକର 10ଟି ପଞ୍ଚାୟତର 23ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ଯାଜପୁରରେ ମଧ୍ୟ 60 ଘଣ୍ଟିଆ ସଟ୍ଡାଉନ ଘୋଷଣା କରାଯାଇଛି ଏବଂ ଆଜି ହେଉଛି ଦ୍ୱିତୀୟ ଦିନ। ଅନେକ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସେସବୁ ଅଞ୍ଚଳରେ କ'ଣ ପଦକ୍ଷେପ ନେଉଛି ପ୍ରଶାସନ? ସାନିଟାଇଜେସନ କାମ କେମିତି ଚାଲୁଛି, କଣ୍ଟାକ୍ଟ ଟ୍ରେସିଂ କିଭଳି ଚାଲିଛି ଏବଂ ଲୋକମାନଙ୍କର ସ୍ୱାବ୍ ଟେଷ୍ଟ କେତେ ଶୀଘ୍ର କରାଯାଉଛି?
ନିଶ୍ଚିତ ଭାବରେ କହିବା ଏଲିନା, ଦେଖନ୍ତୁ ଯେଉଁଭଳି ଭାବରେ ଯାଜପୁର ଜିଲ୍ଲାରେ କ୍ରମାଗତ ଭାବେ ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିଲା, ସେଥିନେଇ 60 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଜିଲ୍ଲା ବନ୍ଦ ହେଇଛି। ଆମେ ଯଦି କହିବା ପ୍ରଥମ ଦିନ କାଲି ଗତ ସଟ୍ଡାଉନର ଥିଲା ପ୍ରଥମ ଦିନ ଏବଂ ସଟ୍ଡାଉନକୁ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଇଥିଲେ। ଆଜି ମଧ୍ୟ ଆମେ ସଟ୍ଡାଉନର ଦ୍ୱିତୀୟ ଦିନ ଦେଖୁଛେ ଦୋକାନ ବଜାର ବନ୍ଦ ରହିଛି, ଲୋକେ ପଦାକୁ ବାହାରୁ ନାହାନ୍ତି। ଏପଟେ ପ୍ରତିକୂଳ ପାଗ ମଧ୍ୟ ରହିଛି, ଯେଉଁଠିକି ଲୋକମାନଙ୍କୁ ଘରେ ରହିବାକୁ ବାଧ୍ୟ ହେଉଛି। ଆଉ ଯଦି ଆପଣ ଯେଉଁ କଥା କହିଲେ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା 12ରେ ପହଞ୍ଚିଛି, ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯାଜପୁର ଜିଲ୍ଲାର ଯାଜପୁର ବ୍ଲକ, ଦଶରଥପୁର ବ୍ଲକ ଏବଂ କୋରେଇ ବ୍ଲକର ଏଇ ଯେଉଁ ତିନୋଟି ବ୍ଲକର 10 ଗୋଟି ପଞ୍ଚାୟତରେ 23ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆମେ ଯଦି କହିବା ଯେଉଁଭଳି ଭାବରେ ଜିଲ୍ଲା ପାଇଁ ଯେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି ରାଜ୍ୟପାଳଙ୍କ ସଚିବ ପ୍ରମୋଦ କୁମାର ମେହେର୍ଦ୍ଦା ଗତକାଲି ଆସି ଜିଲ୍ଲାର କରୋନା ସ୍ଥିତିର ଅନୁଧ୍ୟାନ କରିଛନ୍ତି। ତତ୍ସହିତ ଆମେ ଦେଖିବା ଯେ କେନ୍ଦ୍ରାଞ୍ଚଳ ଯେଉଁ ଆଇଜି ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ କାଲି ଜିଲ୍ଲା ଗସ୍ତ କରିଥିଲେ ଏବଂ ସମସ୍ତେ।
ନିହାତି ଭାବେ ଅବିନେଶ୍ୱର, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ପ୍ରଶାସନ ସବୁ ପ୍ରକାର ସଜାଗ ରହିଛି, ସଟ୍ଡାଉନ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି, ଜନସାଧାରଣ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି ଏବଂ ଯେଉଁ 23ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ସେଠାରେ ପ୍ରଶାସନ ସବୁ ପ୍ରକାର ସହଯୋଗ କରୁଛି, ଅତ୍ୟାବଶ୍ୟକୀୟ ସାମଗ୍ରୀ ପ୍ରଶାସନ ତରଫରୁ ପହଞ୍ଚାଯାଉଛି ଏବଂ ଯେଉଁ ଆଶା ଏବଂ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସେମାନେ ଘରକୁ ଘର ବୁଲି ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଆପଣଙ୍କର ସୂଚନା ପାଇଁ। ଗତକାଲି ରାଜ୍ୟରେ 2141 ସାମ୍ପଲ ଟେଷ୍ଟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 20,599 ନମୁନା ପରୀକ୍ଷା କରାଯାଇଛି। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 94ରେ ପହଞ୍ଚିଛି। ଆକ୍ଟିଭ କେସ୍ ରହିଛି 60, ଆରୋଗ୍ୟ ଲାଭ କରିଛନ୍ତି 33 ଜଣ। ତେବେ ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଅର୍ଥାତ୍ ବିଜେବି ଜିଲ୍ଲାକୁ ନେଇ ବଢୁଛି ଚିନ୍ତା। ଏହି ତିନି ଜିଲ୍ଲାରେ ଗତ 19 ତାରିଖ ପରଠାରୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଭଦ୍ରକ ଜିଲ୍ଲାରେ ପଜିଟିଭ ସଂଖ୍ୟା 16 ଥିବାବେଳେ ଯାଜପୁରରେ 12 ଓ ବାଲେଶ୍ୱରରେ 10 ଜଣ ସଂକ୍ରମିତ ହୋଇଛନ୍ତି। ଶ୍ରୀମନ୍ଦିର ପରିସରରେ ହେବ ଅକ୍ଷୟ ତୃତୀୟା ନୀତି। ସରକାରୀ ନିୟମ ପାଳନ କରି ଅନୁଷ୍ଠିତ ହେବ ଚନ୍ଦନ ଯାତ୍ରା।
ରଥଯାତ୍ରା ଓ ଅକ୍ଷୟ ତୃତୀୟା ପାଳନ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିବା ପରେ ଏହା କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଜଗତଗୁରୁଙ୍କ ପରାମର୍ଶ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ମେଘନାଦ ପାଚେରୀ ମଧ୍ୟରେ ସବୁ ବିଧି ପାଳନ କରାଯିବ। ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଥିବାରୁ ମନ୍ଦିର ପରିସରରେ ସମସ୍ତ ରୀତିନୀତି ହେବ। ଲକଡାଉନ ହଟିବା ପରେ ରଥଯାତ୍ରା ପାଇଁ ନିଷ୍ପତ୍ତି ନିଆଯିବ। ମନ୍ଦିର ପରିସରରେ ହେବ ରଥ ଅନୁକୂଳ ନୀତି। ରୀତିନୀତି ପାଳନ ନେଇ ଜିଲ୍ଲାପାଳ ସ୍ଥାନ ଅନୁଧ୍ୟାନ କରିବେ। ନୂଆ ବ୍ୟବସ୍ଥାବଳୀ ନେଇ ଦିନ 10ଟାରେ ସେବାୟତଙ୍କ ସହ ଆଲୋଚନା ହେବ। ପୁରୀ ଗୋବର୍ଦ୍ଧନ ପୀଠ ଗସ୍ତ କରି ଗଜପତି ଶଙ୍କରାଚାର୍ଯ୍ୟଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ସାକ୍ଷାତ ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ସେବାୟତମାନେ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଗତକାଲି ବୈଠକରେ ନୀତିଗତ ନିଷ୍ପତ୍ତି ନିଆଯାଇଥିଲା, ଯେଉଁଥିରେ ନିଷ୍ପତ୍ତି ନିଆଯାଇଛି ଯେ ମନ୍ଦିର ପରିସର ଭିତରେ ମେଘନାଦ ପାଚେରୀ ଭିତରେ ସମସ୍ତ ନୀତିକାନ୍ତି କରାଯିବ, କିନ୍ତୁ ବାହାରକୁ କେହି ବି ଆସିବେ ନାହିଁ। କିନ୍ତୁ ଆଜି 10ଟା ବେଳେ ବୈଠକ ଅଛି, ଆଶା କରିବା ସେଥିରେ ନିଷ୍ପତ୍ତି ନିଆଯିବ ଯେ କେଉଁଠି କେଉଁ ନୀତି କରାଯିବ, କେତେ ଜଣ ସେବାୟତ ନିୟୋଜିତ ହେବେ କେଉଁ କାମରେ ଏବଂ ଯେଉଁ ସାମାଜିକ ଦୂରତ୍ୱ ତାହା କିଭଳି ଅବଲମ୍ବନ କରାଯିବ, ଏସବୁ ନିଷ୍ପତ୍ତି ନିଆଯିବ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, 10ଟା ସମୟରେ ଏହାର ବୈଠକ ମଧ୍ୟ ରହିଛି। ପୁରୀ ଜିଲ୍ଲାପାଳ ଯିଏକି ଉପମୁଖ୍ୟ ପ୍ରଶାସକ ମଧ୍ୟ ଶ୍ରୀମନ୍ଦିରରେ ଅଛନ୍ତି, ସେ ସମ୍ପୃକ୍ତ ଯେଉଁ ନିଯୋଗମାନଙ୍କ ଅଛନ୍ତି ସେମାନଙ୍କ ସହ ଆଲୋଚନା କରିବେ। ଆପଣ ଜାଣିଥିବେ ଯେ ଯେଉଁ ଦୁଇଟି ନୀତି ଅନୁଷ୍ଠିତ ହେବ, ଗୋଟିଏ ହେଉଛି ଚନ୍ଦନ ଯାତ୍ରା ନୀତି ଏବଂ ଅନ୍ୟଟି ହେଉଛି ରଥ ଅନୁକୂଳ। ଚନ୍ଦନ ଯାତ୍ରା ନୀତି ସମ୍ପର୍କରେ ଏତିକି କହି ରଖେ ଯେ ଚନ୍ଦନ ଯାତ୍ରା ଯେଉଁ ହୁଏ ସାଧାରଣତଃ ଆମର ଭିତରେ 21 ଦିନ ମଧ୍ୟ ହେଇଥାଏ ଚନ୍ଦନ ଯାତ୍ରା, ବାହାରେ 21 ଦିନ ହେଇଥାଏ, ଯେଉଁଥିରେ କି ଚାପ ଖେଳିବାକୁ ଚାହାନ୍ତି ମହାପ୍ରଭୁ। ଏବଂ ଯେଉଁ ବାହାର ଚନ୍ଦନ ଯାତ୍ରା ଅଛି 21 ଦିନ, ତାହା ଆଉ ହେବ ନାହିଁ, ମନ୍ଦିର ବାହାରକୁ ମହାପ୍ରଭୁ ଯିବେ ନାହିଁ କିମ୍ବା ଚାପ ଖେଳିବେ ନାହିଁ। ତେଣୁ ଭିତରେ ହିଁ ତାଙ୍କର ସମସ୍ତ ଚନ୍ଦନ ଯାତ୍ରା ନୀତି ଅନୁଷ୍ଠିତ ହେବ। ତେଣୁ ଭିତରେ ଯେଉଁ ନୀତି ଗୁଡ଼ିକ ହେଉଥାଏ, ଭିତର ଚନ୍ଦନ ଯାତ୍ରା ନୀତି ସେଇ ପ୍ରକାରରେ ହେବ ବୋଲି ଯାହା ସୂଚନା ମିଳୁଛି। ଏବଂ ଏଥିପାଇଁ ପୁଷ୍ପାଳକ ବା ସିଂହାରୀ ସେବାୟତମାନଙ୍କ ସହ ଆଲୋଚନା କରାଯିବ, ସେମାନେ ସେଇ ନୀତି ଗୁଡ଼ିକ କରିଥାନ୍ତି, ସେମାନେ କିପରି ତାକୁ କରିବେ ଏବଂ ଯେଉଁ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ମାନେ ସେମାନେ ଯାଇଥାନ୍ତି ନରେନ୍ଦ୍ର ପୁଷ୍କରକୁ, ସେମାନେ କେଉଁ ଜାଗାକୁ ଯିବେ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଆଜି ଆଲୋଚନା କରାଯିବ, କାରଣ ଆସନ୍ତାକାଲିଠାରୁ ସେ ନୀତି ଆରମ୍ଭ ହେବାକୁ ଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ରଥ ନିର୍ମାଣର କଥା, ଯାହା ସୂଚନା ମିଳିଛି ଯେଉଁ ତିନୋଟି ଯେଉଁ ରଥ କାଠ ଅନୁକୂଳ ହେବା କଥା ତିନି ରଥ ପାଇଁ, ସେଇ ରଥ କାଠ ପ୍ରସ୍ତୁତ ହେଇସାରିଛି ଏବଂ ସେ ଧଉରା 12 ଫୁଟିଆ ତିନିଟି ଦୌରା କାଠ ତାକୁ ଶ୍ରୀମନ୍ଦିର ଭିତରକୁ ବେଢ଼ାକୁ ନିଆଯିବ। ଏବଂ ପ୍ରାଥମିକ ଭାବେ ଯାହା ଜଣାପଡ଼ିଛି, ଯେଉଁଠି ଚାହାଣୀ ମଣ୍ଡପ କୁହାଯାଉଛି ସିଂହଦ୍ୱାରର ବାମ ପଟେ ଅଛି, ସେଇ ଚାହାଣୀ ମଣ୍ଡପ ପାଖାପାଖି ଅଞ୍ଚଳରେ ସେଠି ତିନୋଟି ଯାକ ରଥ କାଠକୁ ନିଆଯିବ। ଏବଂ ପୂଜାପଣ୍ଡା ସେବାୟତ ମାନେ ଯେଉଁଭଳି ଭାବରେ ଆଣିଥାନ୍ତି, ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆଣିଥାନ୍ତି, ଆଜ୍ଞାମାଳ ଆଣିବା ପରେ ସେଠାରେ ଯେଉଁ ଅନ୍ୟାନ୍ୟ ଯେଉଁ ସେବାୟତ ମାନେ ଥାନ୍ତି, ଯେମିତି ବିଶ୍ୱକର୍ମା ମହାରଣା ମାନେ ରହିଥାନ୍ତି, ରାଜଗୁରୁ ରହିଥାନ୍ତି, ସେମାନେ ସମସ୍ତେ ଉପସ୍ଥିତ ରହିବେ ଏବଂ ପୁରୋହିତ ମାନେ ଯେଉଁମାନେ ଯଜ୍ଞ କରିଥାନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ସେମାନଙ୍କ ଉପସ୍ଥିତିରେ ମଧ୍ୟ କରାଯିବ।
ହୁଁ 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 ହୁଁ
ତେଣୁ ସେଇ ସେବାୟତମାନଙ୍କ ସହ ମଧ୍ୟ ଆଜି ଆଲୋଚନା କରିବେ ଯେ କେଉଁ ଜାଗାରେ ତାକୁ କଲେ ଠିକ୍।
ନିହାତି ଭାବେ ସେ ସମସ୍ତଙ୍କ ସହିତ ଆଜି ଆଲୋଚନା ହେବ। 10ଟା ସମୟ ରହିଛି ଏବଂ ସେ ଆଲୋଚନା ପରେ ହିଁ, ସେ ବୈଠକ ପରେ ହିଁ ପ୍ରକୃତରେ ଜଣାପଡ଼ିବ ଯେ କ'ଣ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମେ 1ରେ ଘୂର୍ଣ୍ଣିଝଡ଼ର ଅନୁମାନ। ଦକ୍ଷିଣ ଆଣ୍ଡାମାନ ସାଗରରେ ଏହି ଘୂର୍ଣ୍ଣିଝଡ଼ର ଅନୁମାନ କରିଛି ସ୍କାଇମେଟ୍। ଘୂର୍ଣ୍ଣିଝଡ଼ ସୃଷ୍ଟି ହେବାଠାରୁ ଆଣ୍ଡାମାନରେ ପ୍ରବଳ ବେଗରେ ପବନ ବହିବା ସହ ବର୍ଷା ଅନୁମାନ କରାଯାଉଛି। ଏହା ଅଧିକ ଘନୀଭୂତ ହୋଇ ଆଗକୁ ବଢ଼ିବ, କିନ୍ତୁ ଏହା ଭାରତୀୟ ଉପକୂଳକୁ ଛୁଇଁବ ନାହିଁ। ଭାରତୀୟ ଉପକୂଳଠାରୁ ଦୂରେଇ ଅତି ଭୟଙ୍କର ବାତ୍ୟା ରୂପ ନେଇ ମ୍ୟାଁମାର ଓ ବାଂଲାଦେଶ ମୁହାଁ ହେବ। ଏବେଠାରୁ ଲ୍ୟାଣ୍ଡଫଲ୍ ଉପରେ ପୂର୍ବାନୁମାନ କରିନାହିଁ ସ୍କାଇମେଟ୍। ତଥାପି ମ୍ୟାଁମାରର ୟଙ୍ଗୁନ ଓ ବାଂଲାଦେଶର ଚିଟଗଙ୍ଗ ମଧ୍ୟରେ ଏହା ବିପଦ ସୃଷ୍ଟି କରିପାରେ ବୋଲି ଅନୁମାନ କରାଯାଇଛି। ମାର୍ଚ୍ଚରୁ ଜୁନ୍ ମାସ ପ୍ରାକ୍ ମୌସୁମୀ ଋତୁର ସମୟ, ଆଉ ଏ ସମୟରେ ବାତ୍ୟାର ସମ୍ଭାବନା ଥାଏ। ସ୍କାଇମେଟ୍ ମୁତାବକ ଆଣ୍ଡାମାନ ସାଗରରେ ଏପ୍ରିଲ 27ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 28 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବ। 29 ତାରିଖରେ ଡିପ୍ରେସନ ଓ 30 ତାରିଖରେ ଡିପ୍ ଡିପ୍ରେସନର ରୂପ ନେଇ ମେ 1 ତାରିଖ ବେଳକୁ ଘୂର୍ଣ୍ଣିଝଡ଼ରେ ପରିଣତ ହେବା ନେଇ ଅନୁମାନ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଗତକାଲି ପରି ଆଜି ମଧ୍ୟ ଏଭଳି ବର୍ଷା ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି।
ଆଜି ରାଜ୍ୟର 19ଟି ଜିଲ୍ଲା ପାଇଁ ବର୍ଷା ଓ ବଜ୍ରପାତ ସତର୍କତା ଜାରି କରାଯାଇଛି। କିଛି ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ଆସନ୍ତା 29 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସମୁଦ୍ର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରିଭାଗରେ ଲଘୁଚାପ ହେବା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜିଠୁ ପବିତ୍ର ରମଜାନ। ମାସେ ଧରି ରୋଜା ରଖି ନମାଜ ପାଠ କରିବେ ମୁସଲମାନ ଭାଇ ଭଉଣୀ। ଗତକାଲି ରାତିରେ ଚାନ୍ଦ ଦେଖିବା ପରେ ରମଜାନ ଆରମ୍ଭ ହୋଇଛି। ତେବେ କଟକରେ ଚାନ୍ଦ ଦେଖିବା ପରେ ସବୁ ମୁସଲମାନ ଭାଇ ଭଉଣୀ ଏହି ପର୍ବକୁ ଆରମ୍ଭ କରିଛନ୍ତି। ତେବେ କରୋନାକୁ ଦୃଷ୍ଟିରେ ରଖି ମସଜିଦରେ ଭିଡ଼ ନ କରିବାକୁ ଅଞ୍ଜୁମାନ ଇସଲାମିଆ ଚାନ୍ଦ କମିଟି ପକ୍ଷରୁ ଅପିଲ କରାଯାଇଛି। ବୁଲେଟିନକୁ ଏଇଠି ରଖିବା। ନମସ୍କାର।